ଜାଣିବା ଆମେ ଜିତିବା କାର୍ଯ୍ୟକ୍ରମ। କଟକ ଜିଲ୍ଲା ତିଗିରିଆ ବ୍ଲକ ଅନ୍ତର୍ଗତ ନୂଆ ସଡ଼କ ଛକ ନିକଟରେ ଥିବା ପୋପରା ଆଶ୍ରମ ସ୍କୁଲରେ ଆମେ ଜାଣିବା ଆମେ ଜିଣିବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ତିଗିରିଆ 2 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ସଞ୍ଜୟ ମଲ୍ଲିକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଆଶ୍ରମ ସ୍କୁଲରେ ରହୁଥିବା ଛାତ୍ରଛାତ୍ରୀମାନଙ୍କ ସହ ବୈଠକରେ ଉପସ୍ଥିତ ଥିବା ଅଭିଭାବକମାନଙ୍କୁ ରାଜ୍ୟ ସରକାରଙ୍କ ପକ୍ଷରୁ ଆଶ୍ରମ ସ୍କୁଲକୁ ମିଳୁଥିବା ସରକାରୀ ସହାୟତା ସମ୍ପର୍କରେ ଅବଗତ କରାଇଥିଲେ। ପରିଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ହର୍ଷିକା ମିଡିଆ।
ମୁଁ ସଞ୍ଜୟ କୁମାର ମଲ୍ଲିକ, ଜିଲ୍ଲା ପରିଷଦ ଜୋନ୍ ନମ୍ବର 14।
କ'ଣ କାର୍ଯ୍ୟକ୍ରମ ଥିଲା ଆଜି? ଆମେ ଜାଣିବା ଆମେ ଜିଣିବା।
ଆଜିର ପୋପରା ଆଶ୍ରମ ସ୍କୁଲ 5 ଘଣ୍ଟାରେ ଆମେ ଜାଣିବା ଆମେ ଜିଣିବା କାର୍ଯ୍ୟକ୍ରମ ସରକାରଙ୍କର ଏକ ନିଆରା। ଏହି କାର୍ଯ୍ୟକ୍ରମରେ ଯେଉଁ ଆମର ଆଦିବାସୀ ସ୍କୁଲ ରହିଛି, ପୋପରା ଆଶ୍ରମ ସ୍କୁଲ, ସେ ସ୍କୁଲର ଏ କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମରେ ଆମେ ସଚେତନ କରାଇବାର ବାର୍ତ୍ତା, ଲୋକମାନେ ତାଙ୍କର ହକ୍, ତାଙ୍କର ନିଜର ଅଧିକାରକୁ କିଭଳି ନିଜେ ଜାଣିବେ ଏବଂ ପିଲାମାନଙ୍କୁ ଜଣାଇବୁ, ତାର କାର୍ଯ୍ୟକ୍ରମ ସରକାରଙ୍କର କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ବହୁତ ଦୂରରୁ ଦୂରରୁ ତାଙ୍କର ଯେଉଁ ସ୍କୁଲରେ ଛାତ୍ରଛାତ୍ରୀମାନେ ପାଠ ପଢ଼ୁଛନ୍ତି, ତାଙ୍କର ପ୍ୟାରେଣ୍ଟସ୍, ଗାର୍ଡ଼ିଆନ୍ ମାନେ ସମସ୍ତେ ଆସି ଏଠି ଉପସ୍ଥିତ ହୋଇ ଏହି ପ୍ରୋଗ୍ରାମକୁ ସମସ୍ତଙ୍କର ଜାଣିବାର କାର୍ଯ୍ୟକ୍ରମ ରହିଛି।
କ'ଣ ଥିଲା ଉପଦେୟତା କଥା, ଯାହାକି କିଛି ଜିନିଷ ମଧ୍ୟ ଆହୁରି ରହିଯାଇଛି ବୋଲି ଆପଣ ଯାହା ଭାଷଣ ମାଧ୍ୟମରେ କହିଲେ ସ୍କୁଲରେ ଡେଭଲପମେଣ୍ଟ ପାଇଁ?
ହଁ, ସ୍କୁଲର ଡେଭଲପମେଣ୍ଟ ପାଇଁ ଯାହା ବାକି ରହିଛି ତାକୁ ଆମର ସରକାର ନିଶ୍ଚିନ୍ତ ଭାବରେ ପୂରଣ କରିବେ। ସେ ପ୍ରତିଶ୍ରୁତି ଆମର ପ୍ରିୟ ବିଧାୟକ ରାଜା ଭାଇ ଆମ ପାଖରେ ରଖିଛନ୍ତି। ଯାହା ଅଧୁରା ରହିଛି ସେ ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ପୂରଣ ହୋଇଯିବ।
ନାଁଟା କହିଲ?
ସୀତା ନାୟକ, ପୋପରା ଆଶ୍ରମ ବିଦ୍ୟାଳୟ ଅଷ୍ଟମ ଶ୍ରେଣୀରେ ପାଠ ପଢ଼େ। ମୁଁ ମୟୂରଭଞ୍ଜ ଜିଲ୍ଲାରୁ ଆସିଛି। ଗାଁ ଅସଂଶିକଡ଼, ବ୍ଲକ କାଦୁଆଣୀ। ଘରେ ରହିବା ଅପେକ୍ଷା ଛାତ୍ରୀନିବାସରେ ରହିବା ଭଲ। ଘରେ ରହିଲେ ବାପା ମା, ବଡ଼ ଭାଇ ଭଉଣୀ ଏଇଟା କର ସେଇଟା କର କୁହନ୍ତି, କିନ୍ତୁ ହଷ୍ଟେଲରେ ରହିଲେ ମନ ଧ୍ୟାନରେ ରହି ପାଠ ପଢ଼ୁଛୁ। ଘରେ ରହିଲେ ଖେଳକୁଦ ପାଇଁ ମନା କରନ୍ତି। ହଷ୍ଟେଲରେ ରହିଲେ ମୁକ୍ତ ଆକାଶର ପକ୍ଷୀ ପରିକା ସ୍ୱପ୍ନ ଦୁନିଆକୁ ଆଗେଇ ଯାଇଛୁ। ତେଣୁ ଆମ ବିଦ୍ୟାଳୟଟା ଆମ ସ୍ୱର୍ଗ, ଆମ ବିଦ୍ୟାଳୟଟା ଆମ ମନ୍ଦିର। ମନ୍ଦିରରେ ପୂଜକ ଯେପରି ଫୁଲ ଚନ୍ଦନ ଦେଇ ପୂଜା କରେ, ସେହିପରି ଆମ ଶିକ୍ଷକମାନେ ପାଠ ସହିତ ସହପାଠ୍ୟ ଯୋଗାଇ ଦିଅନ୍ତି। ସରକାର ଆମର ବହୁ ସୁବିଧା ଦେଉଛନ୍ତି। ରହିବା ପାଇଁ ହଷ୍ଟେଲ, ପିଇବା ପାଇଁ ପାଣି, ପିନ୍ଧିବା ପାଇଁ ପୋଷାକ, ଖାଇବା ଖାଦ୍ୟ ତାଲିକା ଅନୁଯାୟୀ ଖାଦ୍ୟ ଦେଉଛନ୍ତି। ଶୋଇବା ପାଇଁ ଖଟ, ଗଦି, ପଙ୍ଖା, ମଶାରୀ ମଧ୍ୟ ଦେଉଛନ୍ତି। ପ୍ରତି ମାସ ଆମ ବାଳିକାମାନଙ୍କ ପାଇଁ 1100 ଟଙ୍କା ଦେଉଛନ୍ତି। ସେଥିମଧ୍ୟରୁ ଖାଦ୍ୟ ପାଇଁ 980 ଟଙ୍କା, ପକେଟ୍ ମନି ପାଇଁ 50 ଟଙ୍କା, କିଚେନ୍, ଗାର୍ଡ଼େନ୍ ଓ ଟ୍ରାନ୍ସପୋର୍ଟେସନ୍ ପାଇଁ 15 ଟଙ୍କା। ଏହା ବ୍ୟତୀତ ସାବୁନ, ତେଲ, ବ୍ରସ୍ 30 ଟଙ୍କା, SHG group ପାଇଁ 10 ଟଙ୍କା, ସାନିଟେସନ୍ ପାଇଁ 8 ଟଙ୍କା। ଆମ ହଷ୍ଟେଲର ମନୋରଞ୍ଜନ ପାଇଁ ଟିଭିର ମଧ୍ୟ ବ୍ୟବସ୍ଥା ରହିଛି। ସରକାର ଆମର ସୁରକ୍ଷା ପାଇଁ matron lady watch and lady CCA ସୁରକ୍ଷା ନିମନ୍ତେ CCTVର ମଧ୍ୟ ବ୍ୟବସ୍ଥା ରହିଛି। ପ୍ରତି ମାସ ଆମକୁ 6 ଥର ମାଛ ମାଂସ, 10 ଥର ଅଣ୍ଡା ଖାଇବାକୁ ଦେଉଛନ୍ତି। ସେଥିପାଇଁ ଆମେ ବହୁତ ଖୁସି। ଯେକୌଣସି ସମୟରେ ଦେହ ପା ଖରାପ ହେଲେ ଚିକିତ୍ସା ନିମନ୍ତେ ଜଣଙ୍କ ପିଛା ଅନ୍ତେବାସୀଙ୍କ ପାଇଁ ବାର୍ଷିକ 10 ମାସ ବାର୍ଷିକ 100 ଟଙ୍କା ଲେଖାଏଁ ସରକାର ଦେଉଛନ୍ତି। ରାଜ୍ୟ ସରକାରଙ୍କ ଦ୍ୱାରା ଦିଆଯାଉଥିବା ସମସ୍ତ ସୁବିଧା ସୁଯୋଗରୁ ମୁଁ ଏହି ବିଦ୍ୟାଳୟରେ ରହି ପାଠ ପଢ଼ୁଛି। ସେଥିପାଇଁ ମୁଁ ଓଡ଼ିଶା ସରକାରଙ୍କ ନିକଟରେ କୃତଜ୍ଞତା ଜଣାଉଛି। ଓଡ଼ିଶା ସରକାରଙ୍କ ଦ୍ୱାରା ଦିଆଯାଉଥିବା ମିଳୁଥିବା ଅସୀମ ସୁଯୋଗ ଆମ ଭବିଷ୍ୟତ।